ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ। ଆପଣ ଦେଖୁଛନ୍ତି Helper of Odisha YouTube channel, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ହେଲ୍ପର ଭାଇ ପାଇଁ ଗୋଟେ ଗୋଟେ ଫାଷ୍ଟ ଲାଇକ୍ ହେଇଯାଉ, ତାପରେ ଆଗକୁ ବଢ଼ିବା। ଆପଣଙ୍କର ପରେ ମନେ ପଡ଼ୁନି ଲାଇକ୍ କରିବା ପାଇଁ, ତ ଫାଷ୍ଟ ଗୋଟେ ଗୋଟେ ଲାଇକ୍ ହେଇଯାଉ। ଆଉ ଆମର ଯେଉଁ ଅତିଥିମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାପରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ଘଣ୍ଟି ଅଛି, ତାକୁ ଦବାଇ ଦିଅନ୍ତୁ। ଫଳରେ ଯାହା ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେନି କି ଘଣ୍ଟି ଦବାଇବେନି, ତାହେଲେ ଆମର ନୂଆ ଭିଡ଼ିଓ ଆପଣ ପାଇପାରିବେନି। ତେଣୁ ଦବାଇ ଦିଅନ୍ତୁ। ହଁ, ଯେଉଁମାନେ ଲାଇକ୍ କରିଦେଲେ ଆଉ ସବସ୍କ୍ରାଇବ୍ କରିଦେଲେ, ସମସ୍ତଙ୍କୁ ଧନ୍ୟବାଦ। ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମର ଅଫିସିଆଲି ୱେବସାଇଟ୍ରେ ଅଛନ୍ତି, www.helperofodisha.com। ତ ଆପଣ ମଧ୍ୟ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଢେଙ୍କାନାଳ ତରଫରୁ, ଯେଉଁଥିରେ କି ପଦବୀ ରହିଛି junior clerk or junior clerk cum typist। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ ଏବଂ ଆପଣ ଯଦି ଏଥିରେ ସିଲେକ୍ସନ୍ ହେବେ, ତାହେଲେ ଆପଣ ସେଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ପାଇବେ। ତା ସହିତ ଏ ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ପଦବୀ ରହିଛି ତିନୋଟି ପଦବୀ। ତେଣୁ ଆପଣମାନେ ତିନୋଟି ପଦବୀ ବୋଲି ଅବହେଳା କରନ୍ତୁ ନାହିଁ। ଯଦି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କର ରହିଛି ଅଫଲାଇନ୍। ଆପଣ ପୋଷ୍ଟାଲ ଜରିଆରେ ଏହାକୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଉ ଆପଣଙ୍କର ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ SC ST ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଆପଣ ଯେଉଁ 100 ଟଙ୍କାର ଜେନେରାଲ ଏବଂ OBC category ପିଲାମାନେ ଯେଉଁ ପେମେଣ୍ଟ କରିବେ, ତ ଏଠି ରହିଛି ମୋଡ଼ ଅଫ୍ ପେମେଣ୍ଟ ରହିଛି ଟ୍ରେଜେରୀ ଚାଲାଣ ଦ୍ୱାରା। ଆପଣଙ୍କୁ ଗୋଟେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏଠି ଅଣ୍ଡର ହେଡ଼୍ ରହିଛି 0070 other administrative services, 01 administration of justice, 501 services and service fees, 0010 charges for service provided, 02040 examination fee for recruitment। ତ ଏଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏବଂ ଆପଣ ଆବେଦନ କରିବା ପାଇଁ ତାରିଖ ରହିଛି, ଶେଷ ତାରିଖ ରହିଛି 5/1/2019। ଏବଂ ଆଡ୍ରେସ୍ ରହିଛି Office of the Chairman, District Legal Service Authority, Dhenkanal, at ADR building, near old SP office, post dist ରହିଛି ଢେଙ୍କାନାଳ, ପିନ୍ ରହିଛି 759001। ତ ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଓ ଡକୁମେଣ୍ଟସକୁ ପଠାଇଦେବେ। ତ ଆଉ ଥରେ କହି ରଖୁଛି, ଏଥିପାଇଁ ଶେଷ ତାରିଖ ରହିଛି 5/1/2019। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ। ତ ନିହାତି ଭାବରେ ଆପଣ +2 ପାସ୍ କରିଥିବା ଦରକାର। ଆଉ ଆପଣ କମ୍ପ୍ୟୁଟର DCA କିମ୍ବା PGDCA course କରିଥିବା ଦରକାର। ତ ନିହାତି ଭାବରେ DCA course ଦରକାର। ଆପଣ ଯଦି ତାଠାରୁ ଅଧିକ PGDCA course କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ଇଂଲିଶ ଟାଇପିଂ ସ୍ପିଡ଼ 40 ୱାର୍ଡ଼ସ୍ ପର୍ ମିନିଟ୍ ଥିବା ଦରକାର ଏବଂ ଓଡ଼ିଆ ଟାଇପିଂ 20 ୱାର୍ଡ଼ସ୍ ପର୍ ମିନିଟ୍ରେ ଥିବା ଦରକାର। ଏବଂ ଏଜ୍ କଥା ଯଦି କହିବା, ଏଜ୍ 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 5/1/2019 ସୁଦ୍ଧା। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ SC ST ମାନଙ୍କ ପାଇଁ ଏଠି ରହିଛି। ତାପରେ ସାଲାରୀ କଥା ଯଦି କହିବା, ସାଲାରୀ ରହିଛି 8,800 ଟଙ୍କା ପର୍ ମନ୍ଥ। ଆଉ ଏଥିପାଇଁ ରହିଛି ଡକୁମେଣ୍ଟସ୍ ଆପଣଙ୍କର ରିକ୍ୱାର୍ଡ଼ ହେଉଛି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କର computer certificate, caste certificate, employment registration card, treasury challan in original। ଆପଣ ଯେଉଁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବେ, ସେଇ ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଦେବେ, ଯେଉଁଟାକି SC ST ମାନଙ୍କ ପାଇଁ କିଛି ଦରକାର ନାହିଁ। କେବଳ ଏହା ରହିଛି ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ। ତା ସହିତ ଦୁଇଟି recent passport size colour photograph, ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ନିଜ ନାଁ ଆଡ୍ରେସ୍ ଲେଖିକି ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ଦେବେ ଏବଂ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ତା ସହିତ ଆଡ଼ଭର୍ଟାଇଜମେଣ୍ଟରେ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି, ଡାଉନଲୋଡ଼ କରିବେ ଏବଂ ତାକୁ ଫିଲ୍ଅପ୍ କରିବେ। ଏହିସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସଠିକ୍ ଠିକଣାକୁ ପଠାଇଦେବେ। ତାପରେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ। ତ ମୁଁ ଆଉ ଥରେ କହି ରଖୁଛି, ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ଦେଖନ୍ତୁ। ସେଠି ରିଟିନ୍ ଟେଷ୍ଟ ପାଇଁ ସବୁ କିଛି ଅପଡ଼େଟ୍ ରହିଛି। ଆପଣମାନେ ରିଟିନ୍ ଟେଷ୍ଟ ବାବଦରେ ଜାଣିପାରିବେ। ତ ପ୍ରଥମେ ଆପଣଙ୍କ ରିଟିନ୍ ଟେଷ୍ଟ, ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଭାଇବା ଭୋକ୍ ଟେଷ୍ଟ ବା ଯାହାକୁ ଇଣ୍ଟରଭ୍ୟୁ ବୋଲି କହୁଛନ୍ତି। ତ ଏଇ ତିନୋଟି ପ୍ରୋସିଜିଓର ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣ ଏଇ ତିନୋଟି ପ୍ରୋସିଜିଓର ସେ ପାସ୍ କରିବେ, ତାହେଲେ ଆପଣ ଏ ଜବ୍କୁ ପାଇପାରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, "For official advertisement and official website click here" option ଅଛି। ତ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିକି ଅଫିସିଆଲି ୱେବସାଇଟ୍କୁ ପାଇପାରିବେ ଏବଂ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ପାଇପାରିବେ ଏବଂ ସେଥିରେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ତାକୁ ଡାଉନଲୋଡ଼ କରିପାରିବେ ଏବଂ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଆଟାଚ୍ କରିକି ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ସହିତ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।